ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା ମେ ମାସ 3 ତାରିଖ ଦିନ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି। ଆଜି ହେଉଛି ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ ରିମେଡ଼ିଜ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ରିମେଡ଼ିଜ୍ କହିବି ନିଶ୍ଚିନ୍ତ, ତା ପୂର୍ବରୁ ମୁଁ ଏତିକି କହି ରଖୁଛି ଯେ ଅକ୍ଷୟ ତୃତୀୟାର କିଛି ସମ୍ପୂର୍ଣ୍ଣ ବିଧି ରହିଛି। ସେଇ ବିଧି ହେଉଛି କ'ଣ ନା, ଅକ୍ଷୟ ତୃତୀୟା ଦିନ ଆପଣ ଯାହା ବି ନୂଆ କାମ କରିବାକୁ ଚାହୁଁଛନ୍ତି, ବ୍ୟବସାୟ, ବାଣିଜ୍ୟ, ବିବାହ, ବ୍ରତ, ଯାହା ବି ଶୁଭ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଆପଣ ଯଦି କରନ୍ତି ତା ଅକ୍ଷୟ ହୁଏ, ଅର୍ଥାତ୍ ସବୁଦିନ ପାଇଁ ତାହା ପୂର୍ଣ୍ଣ ହେଇକି ରହିଥାଏ। ତ ସେଇଦିନ ଆପଣ ଏଇଟା କରନ୍ତୁ। ତାପରେ ଦ୍ୱିତୀୟ ଟିପ୍ସ ହେଉଛି ଆପଣଙ୍କ ପାଇଁ, ଅକ୍ଷୟ ତୃତୀୟା ଦିନ କିଛି ଗରିବ ଲୋକଙ୍କୁ, କିଛି ଦରକାର ଥିବା ଲୋକମାନଙ୍କୁ ଆପଣ ବସ୍ତ୍ର, ଅନ୍ନ, ଶସ୍ୟ ଏଇଭଳି କିଛି ଯଦି ଦାନ କରିବେ, ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହେବ। ତା ଛଡ଼ା ଥାର୍ଡ଼ ଟିପ୍ସ ଆପଣଙ୍କ ପାଇଁ ହେଉଛି, ଅକ୍ଷୟ ତୃତୀୟା ଦିନ ଆପଣ ଯଦି ଗଙ୍ଗା ଜଳ ନିଜ ଘରର ସବୁଆଡ଼େ, ନିଜର ଅଗଣା, ଘର ଦୁଆର ମୁହଁ ଏମିତି ଖାଲି ଜଳ ଆପଣ ଛିଞ୍ଚୁଥିବେ, କିନ୍ତୁ ଗଙ୍ଗା ଜଳ ଯଦି ଛିଞ୍ଚିବେ, ଘରେ ଆପଣଙ୍କର ପୁଣ୍ୟ ଏବଂ ଶୁଦ୍ଧତା ଆସିବା ସଙ୍ଗେ ସଙ୍ଗେ ସବୁ ନକାରାତ୍ମକ ଶକ୍ତି ମଧ୍ୟ ଶେଷ ହେବ। ଏହାପରେ ମୁଁ କହିବି ଆପଣଙ୍କୁ ଗୋଟେ ପାୱାରଫୁଲ୍ ଟିପ୍ସ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ଚିହ୍ନା ଜଣାରେ କହିକି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ହିଁ ମୋର ଫ୍ୟାମିଲି, ଆପଣମାନେ ହିଁ ମୋତେ ସାହାଯ୍ୟ କରିବେ। ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଜାଣେନି ଯାହାଦ୍ୱାରା କି ମୋର ଚ୍ୟାନେଲ୍ ପ୍ରୋଗ୍ରେସ୍ ହେବ। ତ ଏବେ ଯିବା ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ ହେଉଛି କ'ଣ ନା, ରିମେଡ଼ିସ୍ ହେଉଛି ସେହିଦିନ ଆପଣ ଯଦି କୌଣସି ନାଲି ଖାଦ୍ୟ ପଦାର୍ଥ, ଅର୍ଥାତ୍ ଆପଣ ଯେମିତିକି ଜାମ୍ ହେଉ, ଜେଲି ହେଉ, ନାଲି ଚକୋଲେଟ୍ ହେଉ, ନାଲି ରଙ୍ଗର ଅନ୍ୟ ଯଦି କୌଣସି ଖାଦ୍ୟ ଫଳ ଆପଣ ପାଇପାରୁଛନ୍ତି, ତ ତାକୁ ଯଦି ଆପଣ ଛୋଟ ଛୁଆଙ୍କୁ, ଆମର ଯେଉଁ ଭିକ୍ଷୁକମାନେ ରହୁଛନ୍ତି ତାଙ୍କୁ, ବା କୌଣସି ରୋଡ଼ରେ କାମ କରୁଥିବା ଲୋକଙ୍କୁ, ଶ୍ରମିକମାନଙ୍କୁ, ଏଇଭଳି ଲୋକଙ୍କୁ ଦିଅନ୍ତି। ଏଇ ବର୍ଷ ଯେହେତୁ ଶନିଙ୍କର ଚଳନ ରହିଛି, ଯଦି ଖାସ୍ କରି ଶ୍ରମିକ ବାଟରେ ଯେଉଁମାନେ କାମ କରୁଛନ୍ତି, ଇଟା ମାଟି ଗୋଡ଼ିର କାମ ବା ଲୁହା କାମ, ସେଇଭଳି ଶ୍ରମିକମାନଙ୍କୁ ଯଦି ଫଳ ଖାଦ୍ୟ କିଛି ଦାନ କରନ୍ତି, ଆଉ ସେଇଟା ଯଦି ଲାଲ ଜିନିଷ ହେଇଥାଏ, ତ ବହୁତ ଆପଣଙ୍କର ଶନି ଗ୍ରହ କଟିବା ସାଙ୍ଗରେ କ୍ୟାରିୟରରେ ଡେଭଲପ୍ ହେବା ସାଙ୍ଗେ ଆପଣଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପାୱାରଫୁଲ୍ ରିମେଡ଼ିଜ୍, କାରଣ କଳି ଯୁଗରେ ଅନ୍ନଦାନ, ଖାଦ୍ୟଦାନଠୁ ବଡ଼ ଆଉ ଦାନ କିଛି ନାହିଁ ବୋଲି ଆମର ଶାସ୍ତ୍ର ପୁରାଣରେ ଲେଖା ହେଇଛି। ତ ଆପଣଙ୍କୁ କହିବା କଥା ହେଉଛି, ଆପଣ ସେଥିରେ ଜାମ୍ ଜେଲି ଦେଇପାରିବେ, ରେଡ଼୍ କଲର୍ର କୌଣସି ଚକୋଲେଟ୍ ବି ଦେଇପାରିବେ, ରେଡ଼୍ କଲର୍ର କିଛି ଯଦି ବିସ୍କୁଟ୍ ଆସୁଛି ଆପଣ ତାକୁ ଦେଇପାରିବେ, ବା କୌଣସି ଫ୍ରୁଟ୍ସ ମଧ୍ୟ ବାଛିକି ଦେଇପାରିବେ। ତା ଛଡ଼ା ଅକ୍ଷୟ ତୃତୀୟା ଦିନ ଗୋଟେ କଥା ହେଉଛି, ଆପଣଙ୍କର ଘରକୁ କିଛି ନୂଆ ଜିନିଷ ଆଣିବାର ବିଧି ରହିଛି। ସୁନା କିଣିଲେ ତ ବହୁତ ଭଲ, ନଚେତ୍ ନାହିଁ ଆପଣ ଚାହିଁଲେ ବି ତମ୍ବାର ବାସନ ନେଇ ଆସିପାରିବେ, ପିତ୍ତଳର ବାସନ ନେଇ ଆସିପାରିବେ, କିନ୍ତୁ ଚାନ୍ଦିର ବି ବାସନ ନେଇ ଆସିପାରିବେ। ହେଲେ ସମସ୍ତଙ୍କ ପାଖରେ ଏତିକି ପଇସା ନଥାଏ, ସମସ୍ତେ ମଧ୍ୟ ଏତିକି କରିପାରନ୍ତି ନାହିଁ। ମୁଁ କହୁଛି ସେହିମାନଙ୍କ ପାଇଁ, ଯଦି କୌଣସି କାରଣରୁ ପାଖରେ ପଇସା ନାହିଁ, ସମୟ ନାହିଁ, ବା କୌଣସି ବି କାରଣରୁ ଆପଣ ଘରୁ ବାହାରକୁ ଯାଇକି କିଛି ଜିନିଷ ଆଣିପାରୁନାହାନ୍ତି ଘରକୁ, ତେବେ ଏଇଠି ଗୋଟେ ଛୋଟ ପ୍ରତିକାର ଆପଣଙ୍କ ପାଇଁ। ଆପଣ ମହାଦେବଙ୍କ ନାଁ ନିଅନ୍ତୁ, ଘର ବାହାରକୁ ଯାଆନ୍ତୁ। ଘର ବାହାରକୁ ଯାଇକି କୌଣସି ଶୁଭ ପତ୍ର, ଯେମିତିକି ଆମ୍ବ ଡାଳଟେ ବି ହେଇପାରେ, ଅଶୋକ ଡାଳଟେ ବି ହେଇପାରେ, ବା କିଛି ନହେଲେ ଆପଣ ଗୋଟେ ଭଲ ଫୁଲ, ଯେଉଁଠି ରୋଡ଼ ଉପରେ କୌଣସି ଗଛରେ ଫୁଟିଥିବ, କେଉଁଠି ପାଚେରୀ ପାଖରେ ବି ଫୁଲଟେ ହେଇଥିବ, ଆପଣ କିଛି ଫୁଲ ମଧ୍ୟ ଘରକୁ ନେଇକି ଆସନ୍ତୁ ଏବଂ ତାକୁ ନେଇକି ଯେତେବେଳେ ଆପଣଙ୍କର ମୁଖ୍ୟ ଗେଟ୍ ଭିତରେ ଆପଣ ପଶୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ମା ମହାଲକ୍ଷ୍ମୀଙ୍କ କୃପାରୁ, ପ୍ରଭୁ ମହାଦେବଙ୍କ କୃପାରୁ, ପ୍ରଭୁ ନାରାୟଣଙ୍କ କୃପାରୁ ଏହାକୁ ମୁଁ ଆଜିର ମୋର ବହୁତ ଭଲ ସମ୍ପତ୍ତି, ଇଏ ମୋ ଘରକୁ ସୁଖ ସମୃଦ୍ଧି ନେଇକି ଆସୁଛି, ମୋ ଜୀବନରେ ବହୁତ ଉନ୍ନତି ନେଇକି ଆସୁଛି, ୟା ଦ୍ୱାରା ହିଁ ମୋ ଘରକୁ ମୁଁ ସୁଖ ନେଇକି ମୋ ସାଙ୍ଗରେ ଯାଉଛି। ଏଇ କଥା ଆପଣ ଚିନ୍ତା କରନ୍ତୁ ଆଜ୍ଞା। ସୁଖ ସବୁବେଳେ ସୁବର୍ଣ୍ଣରେ, ଟଙ୍କାରେ ନଥାଏ। ଛୋଟ ତୁଳସୀ ପତ୍ରରେ ମଧ୍ୟ ନାରାୟଣ ଶାନ୍ତି। ତ ଗୋଟେ ଫୁଲରେ ବି ଯଦି ଆପଣ ଖୁସି ହେଇପାରୁଛନ୍ତି, ତେବେ ଆପଣଙ୍କୁ ଗୋଟେ କିଲୋ ସୁନାର ଆବଶ୍ୟକ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆପଣ ପଜିଟିଭଲି ଚିନ୍ତା କରନ୍ତୁ, ଏହି ଫୁଲ ବା ଏହି ପତ୍ର ମୋ ଘରକୁ ବହୁତ ସୁଖ ନେଇକି ଆସୁଛି। ତ ଏଇ କଥା କହିକି ମଧ୍ୟ ଆପଣଙ୍କ ଘରକୁ ନୂଆ ଜିନିଷର ଏଣ୍ଟ୍ରି ହେଇଯିବ। ତାକୁ ଆଣି ଆପଣ ଘରେ ଭଗବାନଙ୍କ ଚରଣରେ ଚଢ଼େଇ ଦିଅନ୍ତୁ, ନଚେତ୍ ନାହିଁ ଆପଣଙ୍କ ଘରେ ସଜେଇକି ରଖନ୍ତୁ। ତାପରେ ଯେତେବେଳେ ସେଇଟା ଶୁଖିଯିବ କି ନଷ୍ଟ ହେଇଯିବ, ଆପଣ ତାକୁ ମାଟିରେ ପକାଇ ଦେଇପାରିବେ କି ବିସର୍ଜନ କରିଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏହାପର କଥା ହେଉଛି, ଆପଣଙ୍କର ଟିପ୍ସ ହେଉଛି କ'ଣ, ଆପଣଙ୍କର ଯେଉଁ ବସ୍ତ୍ର, ଆପଣ ନୂଆ ବ୍ୟବହାର କରିଥିବେ, ବହୁତ ଦିନ ଧରିକି ପିନ୍ଧିଥିବେ, ସିଏ ଆଉ କାମରେ ଆପଣଙ୍କୁ ଲାଗିବନି, ତେଣୁ ଆପଣ ତାକୁ ସାଇତିକି ରଖିଛନ୍ତି। ବା ଆଉ ଗୋଟେ କଥା ହେଉଛି, କେଉଁ ବସ୍ତ୍ର ଯାହାକୁ ବି ଆପଣ ଭବିଷ୍ୟତରେ ପିନ୍ଧିବେ କିନ୍ତୁ ୟୁଜ୍ କରିଛନ୍ତି ଅଲରେଡ଼ି, ସେଇଭଳି କୌଣସି ରୁମାଲ, ଓଢ଼ଣୀ, ଶାଢ଼ୀ, ଚୁନରି କିଛି ବି ଆପଣ ସେଥିରେ କୌଣସି ଗୋଟେ ମନୋକାମନା ଯେଉଁଟା ଆପଣଙ୍କର ପୂରଣ ହେଇନି, ପଜିଟିଭ୍ ଭାବରେ ଚିନ୍ତା କରନ୍ତୁ। ଚିନ୍ତା କରିକି ଯେ ମୋର ଏହି ମନୋକାମନା ନିଶ୍ଚିନ୍ତ ଭାବରେ 3 ମାସ ଭିତରେ ପୂରଣ ହେଇସାରିଛି। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଭିଡ଼ିଓକୁ ର୍ୟାଙ୍କ କରିବା ପାଇଁ ଆମେ କହିଥାଉ ଯେ ଗୋଟେ ଦିନରେ ପୂରଣ ହେଇଯିବ କି 3 ଦିନରେ ପୂରଣ ହେଇଯିବ, କିନ୍ତୁ ସତରେ କ'ଣ ଗୋଟେ ଦିନରେ ମ୍ୟାଜିକ୍ ହୁଏ? ସେଇଟା ପ୍ରଭୁ ଚାହିଁଲେ ହିଁ ହୁଏ। ପ୍ରତ୍ୟେକ ଆପଣ ଯାହା ବି ମାନସିକ କରୁଛନ୍ତି, ମାନସିକ ସହ ରିମେଡ଼ିସ୍କୁ ଫଲୋ କରନ୍ତୁ, କିନ୍ତୁ ନିଶ୍ଚିନ୍ତ ଭାବରେ ତାକୁ 3 ମାସରୁ 6 ମାସ ସମୟ ଦିଅନ୍ତୁ। ସମସ୍ୟାଟା କ'ଣ ଗୋଟେ ଦିନରେ ସମାଧାନ ହେଇଯିବ? ହୁଏ, ଯଦି ଆପଣଙ୍କର ସବୁ ଠିକ୍ ଥିବ। ନଚେତ୍ ନିଶ୍ଚିନ୍ତ ଭାବରେ ସମାଧାନ ହେବା ପାଇଁ ରିମେଡ଼ିସ୍ ଯେହେତୁ କରିଛନ୍ତି, ଆପଣଙ୍କୁ 3 ମାସ 6 ମାସ ସମୟ ଲାଗିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସେହି ରୁମାଲରେ ଆପଣ ପଜିଟିଭ୍ ଚିନ୍ତାରେ ମୋର ଏହି ମାନସିକ 2 ମାସ ଭିତରେ ବା 3 ମାସ ଭିତରେ ପୂରଣ ହେଇସାରିଛି ବୋଲି ଚିନ୍ତା କରିକିରି ଗଣ୍ଠିଟିଏ ଦିଅନ୍ତୁ। ଗଣ୍ଠି ଦିଅନ୍ତୁ, କିନ୍ତୁ ସେହି ଯାହାକୁ ଯେଉଁ ମାନସିକ କଲେ ପୁରା ଚିନ୍ତା କରନ୍ତୁ ମୋର ହେଇସାରିଛି, ଆଉ ଇମାଜିନ୍ କରିକି ଖୁସି ହୁଅନ୍ତୁ, ହଁ ମୋର ଏଇଟା ସକ୍ସେସ୍ ହେଇଛି। ତାପରେ ଗୋଟେ ଜାଗାରେ ଆପଣ କ'ଣ କରିବେ, ସେଇଟା କାଚ ପାତ୍ର ହେଲେ ବହୁତ ଭଲ, ନଚେତ୍ ଯାହା ବି ପାତ୍ର ଆପଣ ପାଉଛନ୍ତି ସେଥିରେ କିଛି ଗଙ୍ଗା ଜଳ ନିଅନ୍ତୁ, ସେଥିରେ ଆଉ ପାଣି ଭର୍ତ୍ତି କରିଦିଅନ୍ତୁ। ତାପରେ ସେଥିରେ ନିଜ ମୁହଁ ଆପଣ ଦେଖନ୍ତୁ, ପଜିଟିଭିଟି ସହ ଚିନ୍ତା କରନ୍ତୁ ଯେ ମୋର ଏଇ ମନୋକାମନା ନିଶ୍ଚିନ୍ତ ଭାବରେ ଆସନ୍ତା 2 ମାସ ଭିତରେ ବା ଏତିକି ତାରିଖ ଭିତରେ ପୂରଣ ହେଇସାରିଛି। ଯେଉଁ ତାରିଖଟା ଦେବେ ପାଖାପାଖି ଦେବେନି, 2 ମାସରୁ 3 ମାସ ସମୟ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମୋର ପୂରଣ ହେଇସାରିଛି, ମୁଁ ବହୁତ ଖୁସି ଅଛି, ମୋର ଏଇ କାମଟା ହେଇଯାଇଛି ବୋଲି ଏଇଭଳି ପଜିଟିଭ୍ ଚିନ୍ତା କରିକି ଆପଣ ଇମାଜିନ୍ କରନ୍ତୁ। ତାପରେ ସେଇ ଜଳରୁ ଟିକେ ନେଇକି ଆପଣ ଯେଉଁ ଗଣ୍ଠି ଦେଇଥିଲେ ସେଇ ଗଣ୍ଠି ଉପରେ ଛିଞ୍ଚି ଦିଅନ୍ତୁ ଏବଂ ସେହି ବସ୍ତ୍ରଟିକୁ ନେଇକି ଆପଣଙ୍କ ଆଲମିରାରେ ଅନ୍ୟ ଯେଉଁ ଲୁଗାପଟା ଅଛି ତା ଭିତରେ ଆପଣ ଲୁଚେଇକି ରଖିଦିଅନ୍ତୁ। ଯେବେ ବି ଆପଣଙ୍କର ମନୋକାମନା ପୂରଣ ହେବ, ଲାଗିବ ମୋର ମନୋକାମନା ପୂରଣ ହେଇଯାଇଛି, ତାପରେ ଯାଇକି ସେ ଗଣ୍ଠିକୁ ଆପଣ ଖୋଲି ଦିଅନ୍ତୁ ଏବଂ ସେ ବସ୍ତ୍ରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, କାରଣ ଆପଣ ନିଜର ମନୋକାମନା ପୂରଣ କରିବାକୁ ଶୁଭ କାର୍ଯ୍ୟ ହିଁ କରିଛନ୍ତି। ଏହା ଥିଲା ଆଜିର ପ୍ରତିକାର। ଆଉ ଆପଣ ଏଇ ଯେଉଁ ଗଣ୍ଠିଟି ଦେବେ, ଆପଣଙ୍କର ପ୍ରେମ ପାଇଁ କରିପାରିବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ, ଧନ ସମ୍ପତ୍ତି ପାଇଁ, ପିଲାଙ୍କ ଖୁସି ପାଇଁ, ପିଲାର କ୍ୟାରିୟର ପାଇଁ, କିଛି ପାଇଁ। ଏଇଟା ହେଉଛି ମାନସିକ ଜନିତ ଗୋଟେ ପ୍ରତିକାର। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଭଲ ଜିନିଷ କହିଛି ବୋଲି ଭାବୁଛି। ଆଉ ଘରେ ନିଶ୍ଚିନ୍ତ ଭାବରେ ଶ୍ରୀଫଳ ଯାହାକୁ କୁହନ୍ତି ନଡ଼ିଆ, ତାକୁ ମଧ୍ୟ ଘର ବାହାରୁ ଆପଣ କିଣିକି ନେଇ ଆସି ଅକ୍ଷୟ ତୃତୀୟା ଦିନ ଘରେ ପ୍ରସାଦ ରୂପରେ ଚଢ଼େଇକି ଘର ପରିବାର ବାଣ୍ଟି ପାରିବେ। କ୍ଷୀରି ଯେହେତୁ ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ ହୁଏ ଏବଂ ଚାଉଳ ବା ଅନ୍ନର ବହୁତ ମହତ୍ତ୍ୱ ରହିଛି, ତ ଆପଣ କ୍ଷୀରି କରିକି ସେଥିରେ କିଛି କେଶର ଦାନା ମିଶାଇକି ଆପଣ ଘରେ ମା ମହାଲକ୍ଷ୍ମୀ ନାରାୟଣଙ୍କ ପାଖରେ ପ୍ରସାଦ କରନ୍ତୁ ଏବଂ ଘରେ ସମସ୍ତଙ୍କୁ ବାଣ୍ଟି ନିଜେ ସେବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଘରେ ସୁଖ, ସମୃଦ୍ଧି, ଶାନ୍ତି, ଐଶ୍ୱର୍ଯ୍ୟ ବିରାଜମାନ କରିବ। ଆପଣମାନେ ବହୁତ ମାତ୍ରାରେ ଖୁସି ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।